ସମସ୍ତ ଜୀବଜନ୍ତୁ ସବୁ ଅଛନ୍ତି। ହାତୀ ଅଛନ୍ତି ତଳେ, ବାକି ଅନ୍ୟ ସମସ୍ତ ଜନ୍ତୁ ପାହାଡ଼ ଉପରେ ଅଛନ୍ତି। କାହାର କିଛି କ୍ଷତି କାହାର ହଉନି।
ସାପ ଅଛି, ସାପ ଉପରେ ବାସୁକି ସାପ, ବଡ଼ ସାପ, ତା ଉପରେ ମହାପ୍ରଭୁ ଆସନ ଉପରେ ବସିଛନ୍ତି ଆଉ ରତ୍ନ ପଲଙ୍କରେ।
ଇଏ ହଉଛି 2280 ଫୁଟ ଉଚ୍ଚତା ଚନ୍ଦ୍ରଶେଖରଙ୍କ। ଏଇ ଯୋଉ ଆମର ପାହାଡ଼ ତଳୁ ଏଠିକି 2280 ଫୁଟ ଉଚ୍ଚତା, 1352 ପାହାଚ ତାର ନିୟମ, 1352 ପାହାଚ କୁହା। ଏ ପୀଠର ନାଁ ହଉଛି କପିଳାସ, ଏ ପାହାଡ଼ର ନାଁ ହଉଛି କପିଳାସ ପାହାଡ଼, ବାବାଙ୍କର ନାଁ ହଉଛି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ମହାପ୍ରଭୁ କୋଟି କୈବଲ୍ୟନାଥ, ଜଗତର ନାଥ, କାଳିଆ ସାଆନ୍ତ ଯାହା, ଏ ସ୍ୱୟଂ ଚନ୍ଦ୍ରଶେଖର ହେଲେ ସେଇଆ। କାହିଁକି ନାଇଁ ନା ଇଏ ପୁରୀ ଜଗନ୍ନାଥଙ୍କ ସହିତ ଇଏ ହିଁ ଏକତ୍ରିତ। ଇଏ ହେଉଛନ୍ତି ହରିହର ଚନ୍ଦ୍ରଶେଖର, ଇଏ ସ୍ୱୟମ୍ଭୁ ଚନ୍ଦ୍ରଶେଖର, ସ୍ୱୟମ୍ଭୁ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଏବେ ଆମେ କପିଳାସରେ ପହଞ୍ଚୁ। କପିଳାସରେ ଜଣେ ନନା ଆମ ସାଙ୍ଗରେ ଅଛନ୍ତି। କପିଳାସର ମହତ୍ଵ ଏବଂ ପାହାଡ଼ର ଏତେ ଶୀର୍ଷକରେ ଥାଇକି ମଧ୍ୟ ଏତେ ଭକ୍ତମାନେ କାହିଁକି ଆସୁଛନ୍ତି, ଏଠି କ'ଣ ରହିଛି ରହସ୍ୟମୟ କଥା ଏବଂ ଇତିହାସ, ସେ ବିଷୟରେ ଆମେ ଜାଣିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ।
ନମସ୍କାର, ଚନ୍ଦ୍ରଶେଖର ମହାପ୍ରଭୁ ମଙ୍ଗଳ କରନ୍ତୁ। ମୋର ନାଁ ହେଉଛି ସତ୍ୟନାରାୟଣ ପତି ଆଚାର୍ଯ୍ୟ। ମୁଁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଶ୍ରୀଅଙ୍ଗ ଲାଗି ଅଟେ ସେବାୟତ। ଏବଂ ଆମର କହିବା କଥା ହେଲା, ଚନ୍ଦ୍ରଶେଖର ମହାପ୍ରଭୁ ହେଉଛନ୍ତି ହରି ଏବଂ ହର, ହରିହର ଏବଂ ବିଷ୍ଣୁ ଏବଂ ଶିବ। ଏ ପୀଠର ନାଁ ହେଉଛି କପିଳାସ, ବାବାଙ୍କର ନାଁ ହେଉଛି ଚନ୍ଦ୍ରଶେଖର, ହରିହର ଚନ୍ଦ୍ରଶେଖର। ସେଥିପାଇଁ ତାଙ୍କର ମସ୍ତକରେ ଚନ୍ଦ୍ର ଥିବାରୁ ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ଏବଂ ଆଉ କପିଳାସର ଇତିହାସ ହେଲେ, ଇଏ ସ୍ୱୟମ୍ଭୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗରେ ଇଏ 1246 ଖ୍ରୀଷ୍ଟାବ୍ଦରେ ୟାକୁ ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ରାଜା ଏଇ ମନ୍ଦିରକୁ ଇଏ କରିଥିଲେ ଆଜ୍ଞା। ଏହାର ଯେମିତି ଆମର ପୁରୀ 12 ବର୍ଷରେ 13 ଯାତ୍ରା ଅଛି, ଏଠି ବି ଆମର ସେମିତି ଅଛି। ଏବଂ ଆମର 3 ଧୂପ 5 ଅବକାଶ ଅଛି। ପ୍ରଥମେ ସକାଳେ ଜୟମଙ୍ଗଳ ଆଳତୀ ହେବ, ତାପରେ ବଲ୍ଲଭ ଭୋଗ ଲାଗି ହେବେ, ତାପରେ ଯେମିତି 9ଟା ବେଳେ ସକାଳ ଧୂପ, ଅନ୍ନପ୍ରସାଦ, କ୍ଷୀରି, ଖେଚେଡ଼ି, କାନିକା, ଚକା ପିଠା ସବୁ ହେବା କଥା ହେଉଛି। ମଧ୍ୟାହ୍ନ ସମୟରେ ଭୋଗ ମଣ୍ଡପ, ଯାହାକୁ କୁହାଯାଏ ଆମର ପହଣ୍ଡ ଧୂପ ବୋଲି, ତାହା ବି ହେଉଛି। ତାପରେ ଆମର ଏବେ ତ ଦ୍ୱିପହର ହେଉଛି ଧୂପ। ଦ୍ୱିପହର ଧୂପ ପରେ ସନ୍ଧ୍ୟାବେଳେ ହେବ ସନ୍ଧ୍ୟା, ଯେଉଁମାନେ ଆମର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ସେ ଆଳତୀ ପରେ ରାତ୍ର 8ଟା ବେଳେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ନୀତି ଭୋଗ ଲାଗି ହେବ। ଭୋଗ ଲାଗି ସାରିବା ପରେ 9ଟା ବେଳେ ଆମର ହେବ ବଡ଼ ସିଂହାର ନୀତି। ବଡ଼ ସିଂହାର ନୀତି ପରେ ବଡ଼ ସିଂହାର ମହାପ୍ରଭୁ ରାଜରାଜେଶ୍ୱର ବେଶ ହେବେ। ବେଶ ପରେ ମନ୍ଦିର ହବ, ପହଡ଼ ହବ।
ଏଭଳି ଏକ ପବିତ୍ର ସ୍ଥାନରେ ଆପଣ ସେବାୟତ ଭାବେ ଜନ୍ମ ହେଇଛନ୍ତି, ସେଥିପାଇଁ ଆପଣ କେମିତି ନିଜକୁ ଅନୁଭବ?
ଆମେ ବହୁତ ନିଜକୁ ଧନ୍ୟ ମନେ ହେଉଛି। ଯାହା ହଉ, ଚନ୍ଦ୍ରଶେଖର ମହାପ୍ରଭୁ କୋଟି କୈବଲ୍ୟନାଥ, ଜଗତର ନାଥ, କାଳିଆ ସାଆନ୍ତ ଯାହା, ଏ ସ୍ୱୟଂ ଚନ୍ଦ୍ରଶେଖର ହେଲେ ସେଇଆ। କାହିଁକି ନାଇଁ ନା ଇଏ ପୁରୀ ଜଗନ୍ନାଥଙ୍କ ସହିତ ଇଏ ହିଁ ଏକତ୍ରିତ। ଇଏ ହେଉଛନ୍ତି ହରିହର ଚନ୍ଦ୍ରଶେଖର, ଇଏ ସ୍ୱୟମ୍ଭୁ ଚନ୍ଦ୍ରଶେଖର, ସ୍ୱୟମ୍ଭୁ ଜଗନ୍ନାଥ। ପୁରୀରେ ଯାହା ସ୍ୱୟମ୍ଭୁ ଜଗତର ନାଥ ଜଗନ୍ନାଥ ଯାହା, ଇଏ ଆମର ଜଗନ୍ନାଥ ମନ୍ଦିରରେ ଏଇ ତ ଅଛନ୍ତି। ଆଉ ସ୍ୱୟମ୍ଭୁ ହେଲେ ହରିହର ଚନ୍ଦ୍ରଶେଖର। ମନ୍ଦିର ଭିତରେ ଅଛନ୍ତି ଶାଳଗ୍ରାମ, ବାଣାଲିଙ୍ଗ, ଅନନ୍ତ ବାସୁକୀ, ଉପରେ ଅଛନ୍ତି ବିଷ୍ଣୁ, ବାମନ ଅବତାର ବିଷ୍ଣୁ, ତାଙ୍କର ସେପଟରେ ଅଛନ୍ତି କାଶୀ ବିଶ୍ୱନାଥ, ଏକରେ ନୃସିଂହ ମନ୍ଦିର, ମାଙ୍କ ମନ୍ଦିର, ମା ଚଣ୍ଡୀଦେବୀ, ଚର୍ଚ୍ଚିକା, ଛିନ୍ନମସ୍ତା, ଭଦ୍ରକାଳୀ, ମହାକାଳ ଭୈରବ, କ୍ଷେତ୍ରପାଳ, ସମସ୍ତ ଦେବାଦେବୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଜ୍ଞା।
ତ ଯେତେବେଳେ ଅଲଗା ସାଧାରଣ ଲୋକମାନେ କହୁଛନ୍ତି ଆମେ କପିଳାସ ଯିବା, କିନ୍ତୁ ଏଇଠି ଯେତେବେଳେ ଆପଣମାନେ କଥା ହଉଛନ୍ତି ଚନ୍ଦ୍ରଶେଖର ବା ସ୍ଥାନୀୟ ଲୋକ କହୁଛନ୍ତି ଚନ୍ଦ୍ରଶେଖର, ୟା ଭିତରେ ଫରକ କଣ ଅଛି?
ୟାର ଭିତରେ ଫରକ ହଉଛି, ଇଏ ହଉଛି ଆମର ଜିଲ୍ଲା ଭିତରେ ହଉଛି ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ। ଆମର ଗାଁ ନାଁ ହଉଛି ଦେବଗାଁ, ୟାକୁ ଏବେ କୁହାଯାଇଛି ଦେଓଗାଁ, ନହେଲେ ଏ ଗାଁର ନାଁ ହଉଛି ଦେବଗାଁ। ଆମର ଏଇ ଯୋଉ ପାହାଡର ତଳ ଗାଁଟିର ନାମ, ଯୋଉ ଆମର ବ୍ରାହ୍ମଣ ସବୁ ଆମର ଗାଁ ଅଛି, ବ୍ରାହ୍ମଣଙ୍କର ସମସ୍ତ ଘର ଦ୍ୱାର ଅଛି, ଆମର ସେ ଗାଁ ନାଁ ଥିଲା ଦେବଗାଁ। ତାପରେ କିଛି ଏମିତି ହେଉ ହଉ କଥାବାର୍ତ୍ତା ଆଲୋଚନା, ତାର ନାଁ ହେଇଗଲା ଦେଓଗାଁ। ଏଇ ପୀଠର ନାଁ ହଉଛି କପିଳାସ। ଆମର ପୋଷ୍ଟ ଅଫିସ ହଉଛି କପିଳାସ। ଏ ପୀଠର ନାଁ ହଉଛି କପିଳାସ, ଏ ପାହାଡର ନାଁ ହଉଛି କପିଳାସ ପାହାଡ, ବାବାଙ୍କର ନାଁ ହଉଛି ଚନ୍ଦ୍ରଶେଖର। ଏଠାରେ ଆମର ଦେବସଭା ଅଛି, ସେ ତାଙ୍କର ଏନ୍ତୁଡ଼ିଶାଳ ଉପରକୁ ଅଛି, ବନଦୁର୍ଗା ଅଛନ୍ତି। ଏ ପାହାଡ଼ ଅନ୍ୟତମ ମାନେ ଟୁରିଷ୍ଟ ପ୍ଲେସ୍ ଅଛି। ଆମର ସାଇନ୍ସ ପାର୍କ ବି ଅଛି ତଳେ, ଡିଅର ପାର୍କ ଅଛି, ସମସ୍ତ ଜୁ ବି ଅଛି, ସବୁଆଡ଼େ ବୁଲି ପାରିବେ। ଏଠି କୌଣସି ଅସୁବିଧା ନାହିଁ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖକୁ। ଏଇଆ ଶନିବାର, ରବିବାର, ସୋମବାର ଅତ୍ୟଧିକ ଗହଳି ହେଇଯାଏ, ଯାହାକି 5 କିଲୋମିଟର ଯାକେ ହେଇଯାଏ ଆଜ୍ଞା ଲାଇନ୍। ଏବଂ ଏବେ ତ ହେଇଗଲାଣି ଟୁରିଷ୍ଟ ସମୟ, ଏବେ ବି ଆଜ୍ଞା ସେମିତି ହେଇଯାଉଛନ୍ତି 3 କିଲୋମିଟର ଭଳି, 2 କିଲୋମିଟର ଭଳି ହେଇଯାଉଛି ଲାଇନ୍। ନହେଲେ ପ୍ରତ୍ୟେକ ଦିନ ଯାହାହେଲେ 5000 7000 ଲୋକ ହଉଛନ୍ତି।
ଯୋଉ ଘାଟି ରାସ୍ତାରେ ଗାଡି ନେଇକି ଆସିବା, ଏତେ ଗୁଡେ ଗାଡି ବେଳେ ବେଳେ ଅସମ୍ଭବ ଲାଗେ। କଣ ଭଗବାନଙ୍କ କୃପା ଅଛି?
ଭଗବାନଙ୍କର କୃପା ଅଛି, କାହାର କୌଣସି ଅସୁବିଧା ହଉନି। ସମସ୍ତ ଗାଡି।
ଯେମିତି ଯିବା ଆସିବା କରେ, ସମସ୍ତ ଯିବା ଆସିବା ଗାଡ଼ି, କାହାର କିଛି ଅସୁବିଧା। ଆଗରୁ ତ, ଏବେ ତ ଗାଡ଼ି ହେଇଗଲା, ନହେଲେ ଆଗରୁ ରାସ୍ତା ବି ଥିଲା, କିନ୍ତୁ ପ୍ରାୟ ଲୋକ ସବୁ ପାହାଚରେ ମହାପ୍ରଭୁଙ୍କୁ ଧ୍ୟାନ ତ ଇଏରେ ମନ ଭିତରେ ଆସି ସମସ୍ତେ ପାହାଚରେ ଆସନ୍ତି। ଏବେ ସମସ୍ତେ ଗାଡ଼ି ଘୋଡ଼ାରେ
କୁହାଯାଉଛି 100 କେତେ ପାହାଚ ଅଛି?
ଇଏ ହେଉଛନ୍ତି 1352 ପାହାଚ, ତାର ନିୟମ 1352 ପାହାଚ କୁହାଯାଏ। ଇଏ ହେଉଛି ସ୍ୱୟଂ ଚନ୍ଦ୍ରଶେଖରଙ୍କର ଆଗରୁ ରାଜା ରାଜର ଅମଳରୁ ୟାର ହେଉଛି ନିୟମ ପାହାଚ।
ଆଚ୍ଛା।
ଆଜ୍ଞା।
ଏବେ ଗାଡ଼ି ଘୋଡ଼ା ପାଇଁ?
ଆଜ୍ଞା, ଏବେ ସମସ୍ତେ ଗାଡ଼ି ଘୋଡ଼ାରେ ଆସୁଛନ୍ତି। କିଛି ଲୋକ ବି ଆସୁଛନ୍ତି ପାହାଚରେ ଆସୁଛନ୍ତି, ଯିଏ ବି ମାନସିକ ବାଲା ଅଛନ୍ତି, ଯିଏ ବି କିଏ ଗାଡ଼ିରେ କିଏ ପାହାଚରେ, ସବୁ ନିଜେ ନିଜେ ଆସୁଛନ୍ତି।
ଉଚ୍ଚାରେ ରାତିରେ କିଏ ରହୁଛନ୍ତି ନା କଣ?
ହଁ, ସମସ୍ତେ ରହୁଛନ୍ତି, ସମସ୍ତ ସେବାୟତ, କିଛି ସେବାୟତ ରହିବେ, ଯାହାର ଅଛି ପାଳି ଅଛି। ଆମର ସମସ୍ତ ସେବାୟତଙ୍କର କଣ ହଉଛି, ଆମର ସମସ୍ତ ସେବାୟତଙ୍କର ସବୁ ଏରିଆ ବଣ୍ଟା ହେଇଛି, କୋଉ ଏରିଆର କିଏ ନନା। ସେଥିପାଇଁ ସମସ୍ତ ନନାଙ୍କର ପ୍ରତ୍ୟେକ ଦିନ ଏଠି ଅଛି ପାଳି, କିନ୍ତୁ ମନ୍ଦିର ଚାର୍ଜରେ ଯାହାର ଯୋଉଦିନ ଅଛି ପାଳି, ସିଏ ହିଁ ଏଠି ଉପସ୍ଥିତ ହେବାକୁ ବାଧ୍ୟ ହେବେ।
ଆଜ୍ଞା, ଏତେ ଉଚ୍ଚାରେ କେତେ ଜୀବଜନ୍ତୁ ଥିବେ ଆପଣମାନେ?
ହଁ, ସମସ୍ତ ସମସ୍ତ ଜୀବଜନ୍ତୁ ଅଛନ୍ତି।
ବହୁତ କିଛି
ଇଏ ହଉଛି 2280 ଫୁଟ ଉଚ୍ଚତା ଚନ୍ଦ୍ରଶେଖରଙ୍କ। ଏଇ ଯୋଉ ଆମର ପାହାଡ଼ ତଳୁ ଏଠିକି 2280 ଫୁଟ ଉଚ୍ଚତା। ଏଠାରେ ସମସ୍ତ ଜୀବଜନ୍ତୁ ସବୁ ଅଛନ୍ତି। ହାତୀ ଅଛନ୍ତି ତଳେ, ବାକି ଅନ୍ୟ ସମସ୍ତ ଜନ୍ତୁ ପାହାଡ଼ ଉପରେ ଅଛନ୍ତି। କାହାର କିଛି କ୍ଷତି କାହାର ହଉନି, ସମସ୍ତେ ସୁଚାରୁ ରୂପରେ ରହୁଛନ୍ତି। ସମସ୍ତେ ଜୀବଜନ୍ତୁ ସମସ୍ତେ ଆସିବା ଯିବା ସମସ୍ତେ କରୁଛନ୍ତି, କାହାର କିଛି ଅସୁବିଧା କରୁନାହିଁ। ସମସ୍ତେ ଏଇଠି ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରେ ଯିଏ ବି ଯାହା ମାନସିକ କଲେ ବି ସବୁ ଚନ୍ଦ୍ରଶେଖର ମହାପ୍ରଭୁଙ୍କ କତିରେ ପୂର୍ଣ୍ଣ ହଉଛି। ଏବଂ ପୁତ୍ର ସନ୍ତାନ ପାଇଁ ଗୁଆ ବସଉଛନ୍ତି, କିଏ ମାରିଚ କୁଣ୍ଡ ସ୍ନାନ କରୁଛି। ଆମର ଗୋଟେ କୁଣ୍ଡ ଅଛି, ମରିଚ କୁଣ୍ଡ ବୋଲି କୁହାଯାଏ, ପୁତ୍ର ସନ୍ତାନ ପାଇଁ ତାହା ବି କୁଣ୍ଡ ସ୍ନାନ କଲେ ପୁତ୍ର ସନ୍ତାନ ହଉଛି। ସବୁ ନୀତି ନିୟମ ଆଗରୁ ଯାହା ଅଛି। ଧନ୍ୟବାଦ। ମହାପ୍ରଭୁ ଚନ୍ଦ୍ରଶେଖର ସଂସାରର ସମସ୍ତ କାର୍ଯ୍ୟ ମଙ୍ଗଳ କରନ୍ତୁ।
ମୋ ନାଁ ଆଶୁତୋଷ ପତି।
କ'ଣ କହିବେ, ଏଠି ଶିବ ଶୈବ ପୀଠରେ ଯୋଉ ପାଣିଟା ଝରୁଛି ବୋଲି କଣ ସତ୍ୟତା ଘଟଣା?
ହଁ, ଇଏ ତ ମହାପ୍ରଭୁଙ୍କର ଶୈବପୀଠ। ଇଏ ପାଣି ଇଏ ଭିତରେ ପୁରା ସମୁଦ୍ର ଉପରେ ବସିଛି ମହାପ୍ରଭୁଙ୍କ ନାଗ। ନାଗ ଯୋଉ ବାସୁକି ଅଛି, ବାସୁକି ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ପଲଙ୍କରେ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ସେଇଠୁ ଏଠି ପାଣି ସେଇ ଫୁଟିକିନା ବାହାରେ ସବୁବେଳେ। ଆଉ
ଯୋଉ କହୁଛନ୍ତି ପାଣି ସେମିତି ନାହିଁ, ଅନ୍ଧବିଶ୍ୱାସ ଏଇଟା ସେଟାକୁ ତାକୁ କ'ଣ କହିବେ?
ଇଏ ମହାପ୍ରଭୁଙ୍କର ଗଙ୍ଗା ପା ଏଠି ରହିଲେ ନାରାୟଣ, ନାରାୟଣଙ୍କ ପାଦ କୋଣ ନଖରୁ ଗଙ୍ଗା ଝରି ଆସୁଛନ୍ତି। ଆଉ ବାମନ ଅବତାରରେ ଯେତେବେଳେ ତିନି ପାଦ ଦେଇଥିଲେ ମହାପ୍ରଭୁ, ବଳିକି ଚାପିଥିଲେ, ଆଉ ଗୋଟେ ପାଦ ଆକାଶକୁ ମାପିଥିଲେ, ଆଉ ଗୋଟେ ପାଦ ହିମାଳୟରେ ବାଜିକିନା ନଖ କୋଣରୁ ଗଙ୍ଗା ବାହାରିଥିଲା। ସେଇ ସକାଶେ ଏଇଠି ମହାପ୍ରଭୁଙ୍କର ଗଙ୍ଗା ଆବିର୍ଭାବ ହେଇଛି ଏଇ ନାରାୟଣଙ୍କ ମନ୍ଦିରରେ। ଆଉ ଚନ୍ଦ୍ରଶେଖର ହେଲେ ଏଠି ରତ୍ନ ପଲକରେ ବସିଛନ୍ତି, ତଳେ ପାଣିମୟ ଅଛି, ତାପରେ ସାପ ଅଛି, ସାପ ଉପରେ ବାସୁକି ସାପ, ବଡ଼ ସାପ, ତାପରେ ମହାପ୍ରଭୁ ଆସନ ଉପରେ ବସିଛନ୍ତି ଆଉ ରତ୍ନ ପଲଙ୍କରେ।
ଏତେ ବଡ଼ ଉଞ୍ଚାରେ ପାଣି ଝରିବା ଗୋଟେ କଷ୍ଟକର।
ସେ ଇଏ ହେଲେ ଚନ୍ଦ୍ରଶେଖର ନିକୁଞ୍ଜ କୂଟରେ ବସନ ବିମୁକ୍ତ ଦୁର୍ମତି ସଦା ସ୍ଥିର। ଏ ଯୋଉ କୁଞ୍ଜ ହେଇଛି, ମହାପ୍ରଭୁ ଏପଟ ପାହାଡ଼ ଏପଟ ପାହାଡ଼ ଖୋଲି ଭିତରେ ବସିଛନ୍ତି। ଇଏ ଯୋଉ ଗାଡ଼ ଅଛି, ମହାପ୍ରଭୁ ସେଇଠୁ ଗଙ୍ଗା ବୋହି ଯାଇଛନ୍ତି ଆଉ ପାଦ।
ଧନ୍ୟବାଦ ଆଜ୍ଞା।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।